सोचने वाली, किसान की चिंता करने वाली सरकार होती है, तभी इस तरह की योजनाएं मुमकिन होती है, जमीन पर उतरती है, नामुमकिन को भी मुमकिन करके दिखाते हैं।
किसान तक पहुंचता है डायरेक्ट बैंक ट्रांसफर के जरिए। अंतर्राष्ट्रीय संस्था International Food Policy Research Institute की स्टडी बताता है कि इस पैसे से किसानों ने बीज
ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ର ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, 22ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଚାଲନ୍ତୁ ଦେଖିବା, ଯେତେ ବି ହିତାଧିକାରୀ ଅଛନ୍ତି ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟ। ଦେଖନ୍ତୁ, 22ତମ ଇନଷ୍ଟଲମେଣ୍ଟ the P release date installment 22 number PM Kisan 13 March 2026, Guwahati ଆସାମରୁ ଦିଆଯିବ ଏହି ପଇସା। ଦେଖନ୍ତୁ, ଟାଇମ୍ ହେଇଛି 5ଟା। ଆସାମରୁ ଦିଆଯିବ ଏହି ପଇସା। ଦେଖନ୍ତୁ, ଫାର୍ମର ଯେତେ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ, ଲ୍ୟାଣ୍ଡ ଓନରକୁ ହିଁ ସବୁ ପିଏମ୍ କିଷାନର 22ତମ କିସ୍ତି ଇନଷ୍ଟଲମେଣ୍ଟ ମିଳିବ। ଦେଖନ୍ତୁ, କେତେ ହିତାଧିକାରୀକୁ 4000 ଟଙ୍କା ବି ମିଳିବ, କେତେ ହିତାଧିକାରୀ 6000, କେତେ ହିତାଧିକାରୀ 8000 ଟଙ୍କା, ଆଉ କେତେ ହିତାଧିକାରୀଙ୍କୁ 2000 ଟଙ୍କା। ଚାଲନ୍ତୁ ଦେଖିବା, ଏହି ପିଏମ୍ କିଷାନର ଯେଉଁ 22ତମ କିସ୍ତି ପଇସା, ଦେଖନ୍ତୁ, ଏହି ଶୁକ୍ରବାର ଦିନେ ଆସିବାର୍କେ ଯାଉଛି। ଦେଖନ୍ତୁ, ସମୟ ହେଉଛି 5ଟା ବାଜି, ସନ୍ଧ୍ୟାବେଳେ 5ଟାରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ରିମୋଟ୍ ଦ୍ୱାରା ସରକାର ଦେବେ, ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେବ। ଦେଖନ୍ତୁ, ଯେତେ ପିଏମ୍ କିଷାନର ଯେତେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଏହି ପଇସା ଯିବ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, ଆଉ 2 ଦିନ ଟାଇମ୍ ଅଛି। ଦେଖନ୍ତୁ, ଆପଣମାନେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ବ୍ୟାଙ୍କ ଖାତା ହଉ ନା ଆପଣଙ୍କ KYC ହଉ ନା ଆପଣଙ୍କ DBT link ସମସ୍ୟା ଅଛି, ତ ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଇ ଦେଉଛୁ ଯେ ଆପଣମାନେ ବହୁତ ଜଲ୍ଦି ଯାଇ ଆପଣମାନେ ଏହି କାମ କରିଦିଅନ୍ତୁ। ଆପଣଙ୍କ ପାଖରେ ଗୋଟେ ଦିନ ଅଛି, ଆପଣମାନେ କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାକୁ ବହୁତ ଜଲ୍ଦି ଆସିବାକେ ଯାଉଛି ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟ। ଦେଖନ୍ତୁ, ସରକାର ଘୋଷଣା କରିଦେଲେ, ରିଲିଜ୍ ଡେଟ୍ ଆସିଗଲା। ଆପଣମାନେ ଦେଖନ୍ତୁ, ଏହି ପିଏମ୍ କିଷାନରୁ ଯେଉଁ ଆପଣଙ୍କ ଯେଉଁ ମନରେ ଡାଉଟ୍ ଥିଲା, ଆମକୁ ପିଏମ୍ କିଷାନ ପଇସା କେବେ ମିଳିବ ଆଉ କେତେ ତାରିଖ ସୁଦ୍ଧା ମିଳିବ, ଦେଖନ୍ତୁ, ଆପଣଙ୍କ ପାଖକୁ ଏହି ଯୋଜନାର ଆପଣଙ୍କ ଯେଉଁ ରିଲିଜ୍ ଡେଟ୍ ବି ଆସିଗଲା। ଏଇଟା ଆସିବ 22ତମ କିସ୍ତି ଆପଣଙ୍କ। ଦେଖନ୍ତୁ, 9 କରୋଡ଼ 32 ଲାଖ ଅଧିକ किसानों के बैंक खाते में 18,640 କରୋଡ଼ ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ ଏହି ଦେହରେ ଦିଆଯିବ। ଆପଣମାନେ ଦେଖନ୍ତୁ, ଏହି କିଷାନ କି ଧନ୍ୟ ରାଶି ଦିଆଯିବ ମାର୍ଚ୍ଚ ମାସ 13 ତାରିଖ 5ଟାରେ। ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନର। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିଯିବ। ସମସ୍ତ ଚାଷୀଙ୍କୁ ଆସିବ ଏହି ପଇସା 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ। ଦେଖନ୍ତୁ, 22ତମ ଇନଷ୍ଟଲମେଣ୍ଟ ପଇସା ଆପଣଙ୍କ ଖାତାକୁ ବହୁତ ଜଲ୍ଦି ଆସିବ। ଏହି ପଇସା 22ତମ ଇନଷ୍ଟଲମେଣ୍ଟ ସବୁ ଚାଷୀଙ୍କ ପାଖକୁ ଆସିବ। ଚାଲନ୍ତୁ ଦେଖିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ଜଲ୍ଦି ଆସିବ। ଦେଖନ୍ତୁ, 13 ମାର୍ଚ୍ଚ, 13 ମାର୍ଚ୍ଚରେ ଆସିବ ଏହି ପଇସା। ଆପଣଙ୍କୁ ଶୁକ୍ରବାର ଦିନରେ ମିଳିବ 2000 ଟଙ୍କା। ଦେଖନ୍ତୁ, 22ତମ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବ ମାର୍ଚ୍ଚ ମାସ 13 ତାରିଖ ଶାମ 5 ବଜେ ଏହି ପଇସା ଆପଣଙ୍କ ବ୍ୟାଙ୍କ ଖାତାକୁ ରେଜିଷ୍ଟ୍ରେସନ୍ କରାଯିବ। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମତାମତ ଦିଆଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ଜଲ୍ଦି ପାଇଯିବ।
ଏହି ପଇସା ଆପଣଙ୍କ ବ୍ୟାଙ୍କ ଖାତାକୁ ବହୁତ ଜଲ୍ଦି ଆସିବ। ଚାଲନ୍ତୁ ଦେଖନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ କେବେ ସୁଦ୍ଧା ଆସୁଛି। ଆପଣଙ୍କୁ ଦେଖନ୍ତୁ, ଏହି ପଇସା ପିଏମ୍ କିଷାନ ତରଫରୁ ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, 22ତମ ଇନଷ୍ଟଲମେଣ୍ଟ ଯେଉଁ ପଇସା ଆସିବାକୁ ଯାଉଛି, ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱ ଅଟେ। ଆପଣଙ୍କ ଦେଖନ୍ତୁ, ପିଏମ୍ କିଷାନର ଯେଉଁ 22ତମ ଇନଷ୍ଟଲମେଣ୍ଟ ଆସିବାର୍କେ ଯାଉଛି, ଆପଣମାନେ ପାଇଯିବେ। ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ଦେଖନ୍ତୁ, 22ତମ ଇନଷ୍ଟଲମେଣ୍ଟ ପଇସା ଯେଉଁ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାର୍କେ ଯାଉଛି, ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 22ତମ ଇନଷ୍ଟଲମେଣ୍ଟ ପଇସା ଯେଉଁ ଦେଖନ୍ତୁ, 22ତମ ଇନଷ୍ଟଲମେଣ୍ଟ 9 କରୋଡ଼ 32 ଲାଖ 18 କରୋଡ଼ 4 640 ଏହି ଟଙ୍କା ମିଳିବ। ଦେଖନ୍ତୁ ଆପଣମାନେ, ପୁରା ଶାମ 13 ମାର୍ଚ୍ଚ ଶାମକୁ 5 ବଜେ ଏହି ପଇସା ଖାତାରେ ଆପଣଙ୍କ ଜମା ହେବ। ଦେଖନ୍ତୁ, 22ତମ ଇନଷ୍ଟଲମେଣ୍ଟ ପଇସା ଯେଉଁ ଆସିବାର୍କେ ଯାଉଛି ସମସ୍ତଙ୍କ ପାଖକୁ, ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣଙ୍କ ଖାତାକୁ ବହୁତ ଜଲ୍ଦି ଆସିବାର୍କେ ଯାଉଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ବହୁତ ଜଲ୍ଦି ଜାଣିଯିବେ। ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଖାତାକୁ ବହୁତ ଜଲ୍ଦି ଆସିବାକେ ଯାଉଛି। ଆପଣମାନେ ଦେଖନ୍ତୁ, ଯେତେ ବି ଚାଷୀ ଅଛନ୍ତି, ସମସ୍ତଙ୍କ ପାଖକୁ ଆସିଯିବ ମାର୍ଚ୍ଚ ମାସର। ଚାଲନ୍ତୁ।
जब किसान खुश तो देश मजबूत, यानी किसान की तरक्की ही देश की तरक्की है। इसी सोच के साथ प्रधानमंत्री नरेंद्र मोदी ने 24 फरवरी 2019 को शुरू की प्रधानमंत्री किसान सम्मान निधि योजना। इस योजना का मकसद साफ है, खेती करने वाले किसानों की आर्थिक जरूरतों को सहारा देना। हर पात्र किसान परिवार को सालाना 6000 रुपए तीन बराबर किश्तों में सीधे उनके आधार से जुड़े बैंक खाते में, बिना किसी बिचौलिए के। आज ये योजना देश की सबसे बड़ी किसान सहायता योजनाओं में से एक है। 2019 में योजना की शुरुआत के बाद से अब तक 21 किश्तों के जरिए 4.09 लाख करोड़ रुपए से ज्यादा सीधे किसानों के खातों में ट्रांसफर किए जा चुके हैं। ये है पारदर्शिता, ये है टेक्नोलॉजी का सही इस्तेमाल, जहां पैसा सीधे किसान तक पहुंचता है डायरेक्ट बैंक ट्रांसफर के जरिए। अंतर्राष्ट्रीय संस्था International Food Policy Research Institute की स्टडी बताता है कि इस पैसे से किसानों ने बीज, खाद और खेती के साधनों में निवेश बढ़ाया, उन पर कर्ज का दबाव कम हुआ और जोखिम उठाने की ताकत बढ़ी। नीति आयोग की Development Monitoring and Evaluation Office की रिपोर्ट भी बताती है कि 92% से ज्यादा किसानों ने इस राशि का इस्तेमाल खेती में किया। 85% किसानों ने अपनी आय में बढ़ोतरी महसूस की और फसल खराब होने या बीमारी के समय साहूकारों पर निर्भरता घटी। किसान कॉल सेंटर के सर्वे में 92% से ज्यादा किसान योजना से संतुष्ट पाए गए। ये सिर्फ